ଜୟ ପ୍ରଭୁ ନାରାୟଣ। ଲକ୍ଷ୍ମୀ ନାରାୟଣଙ୍କୁ ମୋର ପ୍ରଣାମ। ବନ୍ଧୁଗଣ, ଏ ସମାଜରେ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଭଲରେ ସୁଖରେ ରହିବା ପାଇଁ। ଠିକ୍ ସେହିପରି ଆମର ଭଲ ସମୟ ଆସିବା ପୂର୍ବରୁ ଭଗବାନ କେତୋଟି ସଙ୍କେତ ନିହାତି ଦେଇଥାନ୍ତି, ଯେଉଁ ସଙ୍କେତ ଦ୍ୱାରା ଜଣାଯାଏ କି ଆମର ଭଲ ସମୟ ଆସିବାକୁ ଯାଉଛି। ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖନ୍ତୁ। ଏବେ ଜାଣିବା କେଉଁ ସବୁ ସଙ୍କେତ ମିଳିଲେ ଆମର ଭଲ ସମୟ ଆସିଥାଏ। ସେଥିରୁ ଜଣାପଡ଼ିବ ଆମର ଭଲ ସମୟ କେବେ ଆସୁଛି। ଆପଣ ବି ଦେଖି ନିଅନ୍ତୁ ଆଉ ଜାଣି ନିଅନ୍ତୁ ଆପଣଙ୍କର ଭଲ ସମୟ ଆସିଲାଣି କି ନାହିଁ। ଯଦି ଆପଣଙ୍କର ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି ବା ଭୋର 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିଯାଉଛି, ତେବେ ଏହା ଏକ ଶୁଭ ସଙ୍କେତ ଅଟେ। ଭଗବାନ ଆପଣଙ୍କୁ ଶୁଭ ସଙ୍କେତ ଦେଇଥାନ୍ତି ଆପଣଙ୍କର ଆଗକୁ ଭଲ ସମୟ ଆସୁଛି ବୋଲି। ହଠାତ୍ ବିନା କାରଣରେ ଖୁସି ହେବା, ଖୁସି ହେବାକୁ ମନ ବଳାଇବା ମଧ୍ୟ ଏହା ଏକ ଶୁଭ ସଙ୍କେତ ଅଟେ। ଯଦି ପ୍ରତିଦିନ ଆପଣଙ୍କ ଘର ଦୁଆରକୁ ଗାଈ ଆସୁଛି ଓ ଖାଇବାକୁ ମାଗୁଛି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଗାଈକୁ ଖାଦ୍ୟ ନିହାତି ଦିଅନ୍ତୁ। ଗୋମାତାକୁ ଖାଦ୍ୟ ଦେଇ ପ୍ରସନ୍ନ କରିବା ଉଚିତ, କାହିଁକି ନା ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଘରେ ଛୋଟ ଛୁଆର ଆଗମନ ହେବା ଏହା ଏକ ଶୁଭ ସଙ୍କେତ ଅଟେ, କାରଣ ଛୋଟ ଛୁଆମାନଙ୍କ ଦେହରେ ଭଗବାନ ବାସ କରିଥାନ୍ତି। ଯଦି ଆପଣ ସ୍ୱପ୍ନରେ ପ୍ରଭୁ ରାମ ରାମଙ୍କର ମନ୍ତ୍ର ଶୁଣୁଛନ୍ତି, ତେବେ ଏହା ବହୁତ ଭଲ ହୋଇଥାଏ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଓ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯଦି ଆପଣ ଧାର କରଜରେ ବୁଡ଼ି ଯାଇଛନ୍ତି ଆଉ ହଠାତ୍ ସେହି କରଜରୁ ମୁକ୍ତି ପାଇବାର ବାଟ ମିଳୁଛି, ତେବେ ଏହା ଭଗବାନଙ୍କର ଏକ ଶୁଭ ସଙ୍କେତ ଅଟେ। ଯଦି ପୁରୁଷମାନଙ୍କର କୌଣସି ଡାହାଣ ଅଙ୍ଗ ଓ ମହିଳାମାନଙ୍କର ବାମ ଅଙ୍ଗ ଫଡ଼କୁଛି, ତେବେ ଏହା ଏକ ବହୁତ ଶୁଭ ସଙ୍କେତ ହୋଇଥାଏ। ଆଗାମୀ ଦିନ ଭଲରେ କଟିବାର ଭଗବାନ ସଙ୍କେତ ଦେଇଥାନ୍ତି। ସକାଳୁ ସକାଳୁ ଯଦି ମନ୍ଦିରରେ ଘଣ୍ଟ ଓ ଶଙ୍ଖର ଶବ୍ଦ ଶୁଣିବାକୁ ମିଳେ, ତେବେ ଏହା ଶୁଭ ଅଟେ। ଭଜନ କୀର୍ତ୍ତନର ଶବ୍ଦ ସକାଳୁ ଶୁଣିବା ମଧ୍ୟ ଶୁଭ ସଙ୍କେତ ହୋଇଥାଏ। ଯଦି ଆପଣଙ୍କ ଘରେ ବା ଅଗଣାରେ କଳା ପିମ୍ପୁଡ଼ି ଦେଖିବାକୁ ମିଳେ, ତେବେ ଏହା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତିର ସଙ୍କେତ ହୋଇଥାଏ। ହଠାତ୍ ଯଦି ପୁରୁଷମାନଙ୍କର ଡାହାଣ ଓ ନାରୀମାନଙ୍କର ବାମ ହାତ କୁଣ୍ଡାଇ ହୁଏ, ତେବେ ଏହାର ଅର୍ଥ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବାକୁ ଲାଗୁଛି। ଯଦି ଆପଣଙ୍କୁ ଘରୁ ବାହାରେ ବାରମ୍ବାର ଝାଡ଼ି ଦେଖିବାକୁ ମିଳେ, ତେବେ ଏହା ମାତା ଲକ୍ଷ୍ମୀଙ୍କର କୃପା ମିଳିବାର ସଙ୍କେତ ହୋଇଥାଏ। ହଠାତ୍ ଯଦି ଆପଣଙ୍କୁ କୌଣସି ଭଲ ସୁଗନ୍ଧ ଫୁଲର ବାସ୍ନା ଆସେ, ତାହେଲେ ଆପଣଙ୍କ ଜୀବନରେ ଭଲ ସକାରାତ୍ମକର ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣ ଯଦି ଘରୁ ବାହାରକୁ ବାହାରିବା ସମୟରେ କୌଣସି ପୁରୁଷ ବା ସ୍ତ୍ରୀ ହାତରେ ଜଳ ଭରା ପାତ୍ର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଙ୍କେତ ହୋଇଥାଏ। ଯଦି ଏହି ସବୁ ସଙ୍କେତ ଆପଣଙ୍କୁ ମିଳୁଛି, ତେବେ ଜାଣି ରଖନ୍ତୁ ଆପଣଙ୍କର ଆଗାମୀ ଦିନ ଶୁଭ ଓ ମଙ୍ଗଳ ହେବାକୁ ଯାଉଛି। ଭଗବାନ ଆପଣଙ୍କୁ ଶୁଭ ସଙ୍କେତ ଦେଇ ସୂଚାଇ ଦେଉଛନ୍ତି ଯେ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳ ଏବଂ ଭଲ ହେବାକୁ ଯାଉଛି।